ଏ ଅଞ୍ଚଳ ଖାସିଆ ହେଉଛନ୍ତି, ମାନେ ଜଙ୍ଗଲିଆ ଖାସି।
ଆଚ୍ଛା, ଜଙ୍ଗଲି ଖାସି।
ଆମର ଏଇଠି ମାନେ ପ୍ରିପାରେସନଟା ଏଇଠି ହୁଏ।
ଯେଉଁ କଷ୍ଟମର ଆମ ଦୋକାନକୁ ଆସୁଛନ୍ତି, ଖାଉଛନ୍ତି, ଯେ କହୁଛନ୍ତି ତୁମ ଦୋକାନର ମୁଢ଼ି ମାଂସ ବହୁତ ବଢ଼ିଆ ଲାଗେ।
ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମ ରାଜ୍ୟର ଏକ ପ୍ରସିଦ୍ଧ ଖାଦ୍ୟ ହେଉଛି ବାରିପଦା ସହରର ମୁଢ଼ି ମାଂସ ଏବଂ ମଟନ। ତ ଏ ବାରିପଦା ଆସି ଆପଣମାନେ ଯଦି ଟିକେ ସେ ମଟନର ସ୍ୱାଦ ନ ଚାଖିବେ, ତେବେ କେମିତି ହେଇପାରିବ? ଆପଣ ଦର୍ଶକ ବନ୍ଧୁ ଜାଣିଥିବେ। ତ ଏ ବାରିପଦା ମୁଢ଼ି ମାଂସ ଏବଂ ମଟନର ସ୍ୱାଦ ଚାଖିବା ପାଇଁ ଆମେ ଖୋଜି ଖୋଜି ଏକ ହୋଟେଲରେ ପହଞ୍ଚିଥିଲୁ, ଯେଉଁଠିକି ବାରିପଦା ସହରବାସୀ ଭଲ ଫିଡ଼ବ୍ୟାକ୍ ଦେଇଥିଲେ ଯେ ଏ ହୋଟେଲର ଖାଦ୍ୟ ବହୁତ ଭଲ। ହୋଟେଲର ନାଁ ଥିଲା ଗରମା ଗରମ ହୋଟେଲ। ଏ ହୋଟେଲରେ ମଧ୍ୟ ଆମେ ଖାଇଲୁ, ବହୁତ ଭଲ ଟେଷ୍ଟ ଥିଲା। ଏବଂ ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର ଘଟଣା ଦେଖିଲୁ ହୋଟେଲରେ, ଯେଉଁଟାକି ଅକ୍ଷୟ ମହାନ୍ତିଙ୍କର ହୋଟେଲର ଭିତରେ ସବୁଠି ଅକ୍ଷୟ ମହାନ୍ତିଙ୍କ ଫଟୋ ସହିତ ତାଙ୍କର ସବୁ ଗୀତ ମୋର ଗୋଟେ ଗୋଟେ ପଦ ମଧ୍ୟ ରହିଛି। ଏମିତି ହେଫ ଗୁଣ ତୁମେ ଯାରେ ଭାସି ଭାସି ଯା ନୌକା ମୋର ଭାସି, ଯେମିତି ବହୁତ ପ୍ରକାର ଗୀତ ସବୁ ମଧ୍ୟ ଅକ୍ଷୟ ମହାନ୍ତିଙ୍କ ଫଟୋ ସହିତ ରହିଥିଲା। ତେବେ ବାରିପଦା ମଟନ, ଏଇ ଯେଉଁ ସୁଆଦୁ ମଟନ ସେ ରାନ୍ଧୁଛନ୍ତି ଏବଂ ତା ସହିତ ହୋଟେଲରେ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତକୁ ମନେ ପକାଇବା ପାଇଁ ଏଇ ଯେଉଁ ଗୋଟେ ପରିବେଶଟା କରିଛନ୍ତି, ତେବେ କ'ଣ ରହିଛି ଏହା ପଛରେ ରହସ୍ୟ, ଆସନ୍ତୁ ଜାଣିବା ତାଙ୍କଠୁ। ଭାଇନା, କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ସୁବୋଧ କୁମାର ମହାନ୍ତି।
ହଁ, ତ ଯୋଉ ଆପଣଙ୍କ ହୋଟେଲ ଗରମା ଗରମ ଆମେ ଆସିଥିଲୁ, ବହୁତ ଭଲ ସର୍ଭିଂ ବି କଲେ। ହୋଟେଲର ପିଲାମାନଙ୍କ ବ୍ୟବହାର ବି ବହୁତ ଭଲ ଥିଲା ଏବଂ ଗୋଟେ ବଡ଼ ପରିବେଶ ଆମେ ଗୋଟେ ଦେଖିଲୁ। ଆପଣ ସବୁଠି ଅକ୍ଷୟ ମହାନ୍ତିଙ୍କ ଫଟୋ ଲଗେଇଛନ୍ତି। ଆଉ ଏଇ ଯୋଉ ମୁଢ଼ି ମାଂସ କହିବେ, କେବେଠୁ ଆପଣ ଆରମ୍ଭ କରିଛନ୍ତି, ପର ଡେ କେତେ କଷ୍ଟମର ଖାଆନ୍ତି ଆଉ କେମିତି କରନ୍ତି ଉଭୟ, ଯୋଉ ମାନେ ଆପଣଙ୍କର ମଟନ ଆଉ ମୁଢ଼ି ମାଂସଟା ଯୋଉ କରନ୍ତି, କ'ଣ କେମିତି ସବୁ କହିବେ?
ଆମ ଯେଉଁ ମୁଢ଼ି ମଟନଟା ହୁଏ, ମଟନଟା ପ୍ରାୟ କଷା, ପ୍ରାୟ କଷା ହୁଏ, ଗୋଟେ ଝୋଳ ଇଏ ହୁଏ, ତା ସହିତ ଗୋଟେ ସ୍ପେଶାଲ ଗୋଟେ ଚଟଣି ଆମର କରିକି ଦିଆଯାଏ। ଆଉ ତାପରେ ମୁଢ଼ି ମଟନ ପ୍ରାୟ ଆମର 40 ଡେଲି 100 200 ଉପରେ ଲୋକ ଖାଇକି ଯାଆନ୍ତି।
ଖାଇ ଯାଆନ୍ତି। କେତେ ବର୍ଷ ହେଲା ଆରମ୍ଭ କରିଛନ୍ତି?
ଏଇଟା ହାରାହାରି ହେଲାଣି 30-35 ବର୍ଷ।
30-35 ବର୍ଷ। ବାରିପଦା ମୁଢ଼ି ମାଂସଟା ବହୁତ ପ୍ରସିଦ୍ଧ କୁହନ୍ତି। ବାରିପଦାରେ କେବେଠୁ ଆରମ୍ଭ ହେଇଛି?
ବାରିପଦାରେ ଏଇଟା ତ ହୋଟେଲଟା ତ ଆରମ୍ଭ ହେଲାଣି ହାରାହାରି 40 ବର୍ଷ ପାଖାପାଖି। ବାକି ମୁଢ଼ି ମଟନଟା ଆପଣଙ୍କର 30-35 ବର୍ଷ ପାଖାପାଖି ହେବ। ଆଉ ତାପରେ ଆମର ଯେଉଁ ଏଠି ମାନେ
ବାରିପଦା ମୁଢ଼ି ମାଂସରେ କ'ଣ ଏମିତି ଖାସିୟତଟା ଅଛି ଯୋଉଟା କି ପ୍ରସିଦ୍ଧି କରିଛି?
ଯେହେତୁ ଆମର ଏ ଅଞ୍ଚଳ ଖାସିଆ ହେଉଛନ୍ତି, ମାନେ ଜଙ୍ଗଲିଆ ଖାସି।
ଆଚ୍ଛା, ଜଙ୍ଗଲି ଖାସି।
ଆମର ଏଇଠି ମାନେ ପ୍ରିପାରେସନଟା ଏଇଠି ହୁଏ। ଆଉ ତାପରେ ଜିନିଷଟା ଭଲ ଇଏ ବାହାରିବ।
ଆଉ ମୁଢ଼ିରେ?
ମୁଢ଼ିଟା ଆମର ଦେଶୀ ମୁଢ଼ି।
ଦେଶୀ ମୁଢ଼ି।
ଘରୁଆ।
କେମିତି ତିଆରି କରନ୍ତି ତାକୁ?
ମୁଢ଼ି ଆମର ଯେଉଁଟା ମାନେ ଭାଜିକି ଦିଅନ୍ତି, ସେଟା ତାଙ୍କ ଚାଉଳ ମାନେ କେମିତି ଲୁଣ ଚାଉଳ ମାନେ ତାଙ୍କର ମୁଢ଼ିରେ ମାନେ ଦିଅନ୍ତି ଇଏ କରିକିରି। ଆଜ୍ଞା।
ପର ଡେ କେତେ କଷ୍ଟମରଙ୍କ ରିଭ୍ୟୁ କ'ଣ ସବୁ, କ'ଣ କେମିତି ସବୁ?
ସେ ଫାଷ୍ଟ ହେଲା ଆମର ଯେଉଁ କଷ୍ଟମର ଆସନ୍ତି, ତାକୁ ଆମେ ମାନେ ସମ୍ମାନ ଦେଇଥାଉ। କେମିତି ମାନେ କାହାର ଧର ମାନେ କାହାର କେମିତି ଅସୁବିଧା ହେଲା କି ତାକୁ ଟିକେ ଯାଇକି ଆମେ ଟିକେ ଦେଖାଦେଖି କରୁ ଯେ କେମିତି କାମ ମାନେ ସେ ସେକେଣ୍ଡ ଟାଇମ୍ ବି ଆଉ ଥରେ ଆସିବ, ଏଇସବୁ।
ଆଉ ହୋଟେଲରେ ଅକ୍ଷୟ ମହାନ୍ତିଙ୍କ ଫଟୋ ଆଉ ତାଙ୍କର ଗୀତ ସବୁ କ'ଣ ପାଇଁ ଅଛି?
ସେ ବର୍ତ୍ତମାନ ଯିଏ ଆମର ଅଛନ୍ତି ହୋଟେଲ କର୍ତ୍ତୃପକ୍ଷ ଯୋଗେଶ୍ୱର ବେହେରା, ବୁଝିପାରିଲେ ନା, ସେ ତାଙ୍କର ହେଉଛନ୍ତି ବଡ଼ ଫ୍ୟାନ୍।
ଅକ୍ଷୟ ମହାନ୍ତି।
ହଁ, ସେ ଅକ୍ଷୟ ମହାନ୍ତିଙ୍କ ଗୋଟେ ସ୍ମୃତିଟାକୁ ସବୁଦିନ ରଖିବା ପାଇଁ ସେ ଏଠି ମାନେ ସେଇ ଇଏ କରୁଛନ୍ତି, ଆଉ ତାଙ୍କ ଫଟୋ, ତାଙ୍କର ଗୀତ ସବୁ କିଛି ଇଏ ହେଇଛି। ଆଉ
ଆମେ ପ୍ରଥମେ ମୁଢ଼ି ଦେଉ, ତାପରେ ଆମର ଯେଉଁ ମଟନଟା ହେଇଛି ତାର ଗ୍ରେଭିଟା ଅଳ୍ପ କିଛି ମିଶାଉ, ଆଉ ଧନିଆ ପତ୍ର କିଛି, ପିଆଜ କିଛି ଦେଇକି ଆମେ ତାକୁ ଗୋଳେଇ ଦେଉ। ତାପରେ ଆମର ମଟନ୍ ହାଫ୍ ଦେଉ, ଆଉ ଗୋଟେ ଦୁଇ ପ୍ରକାର ଆଚାର ଆଉ ଦହି ପକେଇ ତାକୁ ଗୋଟେ ଚଟୁଣି ଆମେ କରିଛୁ, ସେଇ ଚଟୁଣିଟା ବି ଦେଉ। ସେଇଟା ଆମର ମୁଢ଼ି ମଟନ୍।
ବାରିପଦାର ମୁଢ଼ିଟା ସ୍ପେଶାଲ କ'ଣ ପାଇଁ?
ତ ସେଟା ତ ଆମେ କହିପାରିବୁନି। ଯେଉଁ କଷ୍ଟମର ଆମ ଦୋକାନକୁ ଆସୁଛନ୍ତି, ଖାଉଛନ୍ତି, ଯେ କହୁଛନ୍ତି ତୁମ ଦୋକାନର ମୁଢ଼ି ମାଂସ ବହୁତ ବଢ଼ିଆ ଲାଗେ, ତ ସେଇଟାକୁ ଆମେ ଭାବୁ ହଁ ଲାଗୁଥିବ, ତ ଆମେ ତ କହିପାରିବୁନି ନା।
କେତେ କ'ଣ ପ୍ରାଇସ୍ ରହିଛି ମୁଢ଼ି ମାଂସର?
ମୁଢ଼ି ମଟନଟା ଆମେ ରଖିଛୁ 200 ଟଙ୍କା ପ୍ରାଇସ୍ଟା, 200 ଟଙ୍କା। ତ ସେକେଣ୍ଡ ଟାଇମ୍ ଯଦି ମୁଢ଼ି ଦେଉ ଆମେ, ଗୋଟେ ଚାମଚକୁ 10 ଟଙ୍କା, ଦୁଇ ଚାମଚକୁ 20 ଟଙ୍କା। ଆପଣ ଯେମିତି ନେଇପାରିବେ।
ପର ଡେ କେତେ କଷ୍ଟମର ଖାଉଛନ୍ତି?
ସେମିତି ତ କହିହେବନି, ତଥାପି 100ରୁ 150 ଭିତରେ।
100ରୁ 150 ଯାଉଛି।
ନାଇଁ, ଆକ୍ଚୁଆଲି ମୁଁ ମାନେ କଟକ ହିସାବରେ ମୁଁ କେବେ ଏମିତିଆ କମ୍ବିନେସନ୍ ଖାଇନଥିଲି। ତ ଗୋଟେ ମୁଢ଼ି ସହିତ ମାଂସ ତରକାରୀର କମ୍ବିନେସନ୍, ମାଂସଟା ଜେନେରାଲି ଆମେ କଟକିଆ, ଆମେ ଓଡ଼ିଆ ମାନେ ଉଷୁନା ଅରୁଆ ରୁଟି ସାଙ୍ଗରେ ଖାଉ, ମୁଢ଼ି ସାଙ୍ଗରେ କମ୍ବିନେସନ୍ଟା କେମିତି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, କିନ୍ତୁ ସିରିୟସଲି ବହୁତ ଭଲ ଅଛି।
ବାରିପଦାର ଯୋଉ ମୁଢ଼ି ମାଂସଟା ଫେମସ୍, କେବେଠୁ ଶୁଣି ଆସୁଛନ୍ତି?
ମୁଁ ମୁଁ ଯେ ସାଙ୍ଗମାନେ ମୋର ଅଛନ୍ତି, ଇଏ ବି ମୋ ସାଙ୍ଗ ଥିଲା, ଯେହେତୁ ଆମେ ବହୁତ ଟାଇମ୍ର ସାଙ୍ଗ, ତ ମୁଢ଼ି ମାଂସ, ମୁଢ଼ି ମାଂସ, କିନ୍ତୁ ସେଇଟା ଫେମସ୍ କେଉଁଥିପାଇଁ, ଲୋକ କେଉଁଥିପାଇଁ ଏତେ ଇଏ, ମୁଁ ଟ୍ରାଏ କରିବାକୁ ବାସ୍ ଆସିଥିଲି, କିନ୍ତୁ ସିରିୟସଲି କମ୍ବିନେସନ୍ ବହୁତ ଭଲ ଅଛି।
ପିଙ୍କି ସାର୍ କମର୍ସ।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ବଡ଼ ବଜାର, ବାରିପଦା ବଡ଼ ବଜାର।
ବାରିପଦା। ବାରିପଦା ତ ବାରିପଦାର ଯୋଉ ମୁଢି ମାଂସଟା ଫେମସ୍, କେବେଠୁ ଆରମ୍ଭ ହେଇଥିଲା, କଣ?
ଏଇଟା ତ ମୁଁ 90 ମସିହାରେ ଖାଉଛୁ ଏଇ ଦୋକାନରେ, +2ରୁ ଖାଉଛି ଏବେ। ହେଲେ ୟାର ଗୋଟେ ଆଙ୍କର ମାଂସ ତରକାରୀର ଗୋଟେ ଅଲଗା ରକମ ଚାହିଦା, ଟେଷ୍ଟ ବି ଅଲଗା। ଆମ ବାପାମାନେ ଖାଉଥିଲେ, ଆମେ ଖାଉଛେ, ଟିଲା ମୋ ଛୁଆମାନେ ବି ଖାଉଛନ୍ତି। ମାନେ ଆମର ତିନି ପିଢ଼ି ଏଠି ଖାଇଲୁଣୁ ଯେଉଁ ଟାଇପ୍ର। ହଁ, ମୋ ଛୁଆମାନେ ଖାଉଛନ୍ତି, ମୋ ବାପା ଖାଉଥିଲେ, ମୁଁ ଖାଉଛି, ମୋ ଛୁଆମାନେ ଖାଉଛନ୍ତି। ଯାଉ ଗୋଟେ ମଉସା ଯେ କରିଥିଲେ ଆମର କାର୍ତ୍ତିକେଶ୍ୱର ବେହେରା, ଯିଏକି founder of the Garma Garam Hotel, very ବହୁତ gentle person, and his son also Mantu bhai, he also very better and good, ମାନେ good behavior with the peoples. Customers are ମାନେ always ମାନେ thinking about him, and also always when they are coming, they are always searching where Mantu bhai, Mantu bhai କାହାନ୍ତି।
ଆମେ ଗୋଟେ ପ୍ରଶ୍ନ ଆସେ, ଓଡ଼ିଶାର ତ ଗୋଟେ ପ୍ରସିଦ୍ଧ ଖାଦ୍ୟ ହେଉଛି ମୁଢ଼ି ମାଂସ।
ହଁ। ବାରିପଦା ମାଂସ ମୁଢ଼ି, ହଁ। ହଁ।
ଏଇଟା କେବେଠୁ ଆରମ୍ଭ ହେଇଥିଲା?
ଏଇଟା ପାଖାପାଖି ମୋ ଜାଣିବାରେ ଏଇଟା ଏଇଠି ଫାଷ୍ଟ ମୁଢ଼ି ଦୋକାନ। ମୁଁ ଛୁଆବେଳେ ମୁଢ଼ି ମାଂସ, ମୁଢ଼ି ଆଉ ଘୁଗୁନି ଖାଉଥିଲି ଆଙ୍କ ପାଖରୁ। ମୁଁ ଜାଣିବାରେ ଏଇଟା 96 ମସିହାରୁ ଆଙ୍କର ଷ୍ଟାର୍ଟିଂ କଲେ।
ଆଙ୍କର ନୁହଁ, ଟୋଟାଲ ଯୋଉ ଇତିହାସ ରହିଛି।
ଇତିହାସ ଯଦି ହେଲା ମାନେ ତ ଏଇଟା ମାନେ 100 ବର୍ଷ ତଳକୁ ଗଲେ ବି ଆମେ ଜାଣିପାରିବାନି, କାରଣ ମୋର ବର୍ତ୍ତମାନ 55, 50 ପାଖାପାଖି ହେଲାଣି, ତା ଆଗରୁ ଖାଉଛନ୍ତି। ଆଉ ବାରିପଦାର ମାଂସ ମୁଢ଼ି ଫେମସ୍। ଆପଣ ଯୁଆଡ଼େ ଯାଆନ୍ତୁ, ଯେଉଁମାନେ ଆସନ୍ତି, ମୋ ସାଙ୍ଗମାନେ ଯେବେ ଆସନ୍ତି, ଏମାର ଅଛନ୍ତି, ଲେକ୍ଚର ଅଛନ୍ତି, ସେମାନେ ଆସିଲା ମାନେ କୁହନ୍ତି ବାରିପଦାର ମାଂସ ମୁଢ଼ି ଏବଂ ପାର୍ଟିକୁଲାରଲି ଫର୍ ହୋଟେଲରୁ ଖାଇବା।
ଧନ୍ୟବାଦ।
Thank you.